ଦିଲ୍ଲୀର ଯନ୍ତର ମନ୍ତରଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୋକ ଉପବାସରେ ବସିଥିବା ସାମାଜିକ କର୍ମୀ ତଥା ଶିକ୍ଷା ସଂସ୍କାରବାଦୀ ସୋନମ ୱାଙ୍ଗଚୁକଙ୍କ ଅନଶନ ଗୁରୁବାର 19 ଦିନରେ ପ୍ରବେଶ କରିଛି। କ୍ରମାଗତ ଉପବାସ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। କିନ୍ତୁ ସେ ବର୍ତ୍ତମାନ ନିଜର ଅନଶନ ଶେଷ କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଏହା ସହିତ ତାଙ୍କୁ ଅନଶନ ଭାଙ୍ଗିବାକୁ ଅନୁରୋଧ ନକରି ଆସନ୍ତା ଜୁଲାଇ 20 ତାରିଖରେ ହେବାକୁ ଥିବା ଚଲୋ ସଂସଦ ମାର୍ଚ୍ଚରେ ସାମିଲ ହେବା ପାଇଁ ସେ ନିଜର ସମର୍ଥକମାନଙ୍କୁ ଆହ୍ୱାନ କରିଛନ୍ତି। ବିଳମ୍ବିତ ରାତିରେ ଜାରି ହୋଇଥିବା ଏକ ଭିଡିଓ ବାର୍ତ୍ତାରେ ସୋନମ ୱାଙ୍ଗଚୁକ କହିଛନ୍ତି, "ମୁଁ ସମ୍ପୂର୍ଣ୍ଣ ସୁସ୍ଥ ନାହିଁ, କିନ୍ତୁ ମୋ ସ୍ଥିତି ସେତେଟା ଖରାପ ବି ନାହିଁ।" ତାଙ୍କ ଶରୀର ନିଶ୍ଚିତ ଭାବରେ ଦୁର୍ବଳ ହୋଇଯାଇଛି, ହେଲେ ତାଙ୍କ ସଂକଳ୍ପ ଏବେ ବି ଦୃଢ଼ ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ତେବେ ସାମ୍ନାକୁ ଆସିଥିବା ତାଜା ମେଡିକାଲ ବୁଲେଟିନ୍ ଅନୁସାରେ 59 ବର୍ଷୀୟ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟ ଉପରେ ଡାକ୍ତରମାନେ ନିରନ୍ତର ନଜର ରଖିଛନ୍ତି। ବିଗତ 24 ଘଣ୍ଟା ମଧ୍ୟରେ ତାଙ୍କ ଓଜନ 400 ଗ୍ରାମ ହ୍ରାସ ପାଇଛି ଏବଂ ଅନଶନ ଆରମ୍ଭ ହେବା ଦିନଠାରୁ ଏପର୍ଯ୍ୟନ୍ତ ପ୍ରାୟ 8.9 କିଲୋଗ୍ରାମ ଓଜନ କମିଗଲାଣି। ବର୍ତ୍ତମାନ ତାଙ୍କ ଓଜନ 57 କିଲୋଗ୍ରାମ ରେକର୍ଡ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।